ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ, ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ରୁଦ୍ରବାବୁ। ପ୍ରଶ୍ନ ପଚାରନ୍ତୁ। ରୁଦ୍ରବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହସ୍ତା ନକ୍ଷତ୍ର, ରାଶି କନ୍ୟା ରାଶି, ଲଗ୍ନ ମୀନ ଲଗ୍ନ। ଲଗ୍ନରେ ହଉଛନ୍ତି ରବି, 2ରେ ଶନି ଆଉ ବୁଧ, 5ରେ କେତୁ, 7ରେ ଚନ୍ଦ୍ର, 9ରେ ବୃହସ୍ପତି, 10ରେ ମଙ୍ଗଳ, 11ରେ ରାହୁ, 12ରେ ଶୁକ୍ର।
ଆଜ୍ଞା। କ'ଣ ପ୍ରଶ୍ନ ଆପଣଙ୍କର?
ଏଇଟା ହଉଛି ମୋ ମାଙ୍କର ଜାତକ। ମାଙ୍କର ସବୁବେଳେ ଦେହ ଖରାପ ହଉଛି। ରିସେଣ୍ଟଲି ସେ ମାଇଗ୍ରେନ ରେ 10-15 ଦିନ ସେ ପଡିଯାଇଥିଲେ, ଉଠି ବି ପାରୁନଥିଲେ, କଥା ବି ହେଇପାରୁନଥିଲେ। ଆଉ ସବୁବେଳେ କିଛି ନା କିଛି ଦେହ ଖରାପ ଲାଗିକି ରହିଛି। ଆଜି ଆଣ୍ଠୁ ଗଣ୍ଠି ବଥା ତ କାଲି ଆଉ କୋଉଠି ବଥା ହେଲାଣି, ଏମିତିକା ଲାଗିକି ରହିଛି। ଲାଷ୍ଟ ଟାଇମ ଆପଣଙ୍କୁ ପଚାରିଥିଲି, ଆପଣ ସାଉଥ ସି ପର୍ଲ ପିନ୍ଧିବା ପାଇଁ କହିଥିଲେ। ସେଇଟା ପିନ୍ଧିଲା ପରେ ବି ବିଶେଷ କିଛି ଇଫେକ୍ଟ ତାର ଦେଖା ଦେଇନି। କେତେ ଦିନ ଏମିତିକା ଚାଲିବ ଦେହ ଖରାପ, ଆଉ ୟାର ପ୍ରତିକାର କେମିତିକା ହେଇପାରିବ ଟିକେ କହିଦିଅନ୍ତୁ।
କେତେ ସାଇଜର ପିନ୍ଧେଇଛନ୍ତି ସେଟା? ସାଉଥ ହଁ, ମୋତେ ସାଉଥ ସି ପର୍ଲ ହିଁ ପିନ୍ଧେଇଛନ୍ତି ନା ଖାଲି ପର୍ଲ ପିନ୍ଧେଇଛନ୍ତି ସେଟା ଟିକେ?
ନା, ସାଉଥ ସି ପର୍ଲ ହିଁ ପିନ୍ଧେଇଛୁ ଆମେ।
କେତେ ଟଙ୍କା ପଡ଼ିଥିଲା?
ସେଇଟା ଗୋଟେ ସେକେଣ୍ଡ।
ଆପ୍ରୋକ୍ସିମେଟଲି କେତେ ଟଙ୍କା ପଡ଼ିଥିଲା କୁହନ୍ତୁ।
8,000 ଟଙ୍କା ପଡ଼ିଥିଲା।
ଓକେ।
8 ରତିର ପିନ୍ଧିଥିଲେ ସିଏ।
ଓକେ, ଆହୁରି ଗୋଟେ ସାଉଥ ସି ପର୍ଲ ଆଡ୍ କରିନେବା। ଆଉ ସେଟା 8 ରତି ନୁହେଁ, ଆଉ ଗୋଟେ 12-13 ରତିର ଦିଅନ୍ତୁ, ହେଲା?
କୋଉ ଆଙ୍ଗୁଳିରେ ପିନ୍ଧିବେ ସେଇଟା?
ପାଖାପାଖି
କୋଉଠି ଧାରଣ କରିବେ ସିଏ?
ଗଳାରେ ଲକେଟ୍ କରିକି ଧାରଣ କରନ୍ତୁ ଶୁକ୍ଳ ପକ୍ଷର ସୋମବାର ଦିନ, ହେଲା? ବେଟର ହେବ। ଏବଂ ଟିକେ ବେଶୀ ରତିର ଦରକାର ହେଉଛି, ତେଣୁ 8 ରତି କେଉଁଠି କମ୍ ହେଇଥିବ, 12-13 ରତିର ପିନ୍ଧିଥିଲେ ହେଇଥାନ୍ତା, କିନ୍ତୁ ଏବେ 12-13 ରତିର ଆଉ ଗୋଟେ ଆଡ଼୍ କରିଦିଅନ୍ତୁ, ହେଲା? ଏତିକି ଖାଲି କରନ୍ତୁ। ମାମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ଏଇଟା ମୋ ସାନ ପୁଅର ଇଏ, ତାଙ୍କର ହେଉଛି ମକର ରାଶି, କର୍କଟ ଲଗ୍ନ।
କର୍କଟ ଲଗ୍ନ, ମକର ରାଶି, ତାପରେ?
ଆଜ୍ଞା, ଏକରେ ର ସୁ ଲ, ଦୁଇରେ ବୁ ବୃ, ପାଞ୍ଚରେ ଚେ,
ତାପରେ?
ସାତରେ ଚ, ଆଠରେ ମ୍ଲେ, 11ରେ ର,
ତାପରେ? ମେ। 11 ର।
12ରେ ସ୍ଲ।
12ରେ ସ୍ଲ।
ହଁ, ସ ସ।
ଚ। ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ଏ ପୁଅ ମେଟ୍ରିକ ପାସ୍ କରିଛି। ଆମେ ତାଙ୍କୁ କୋଉ ଲାଇନରେ ଦେଲେ ମାନେ ହବ, ମାନେ ITI କି କିମ୍ବା ଡିଫେନ୍ସ ଲାଇନରେ ଏମିତି ଟିକେ।
10th ପରେ ତ ଡିଫେନ୍ସ ଲାଇନରେ ଦେଇପାରିବେନି ମ୍ୟାଡ଼ାମ୍ ନା?
ଆଜ୍ଞା।
ନାଇଁ କି? 10th ପରେ ତ +2 ତ ପଢ଼ିବାକୁ ପଡ଼ିବ।
ଆଜ୍ଞା।
+2 ସାଇନ୍ସ ହଉ ବା ଡିପ୍ଲୋମା ହଉ, କ'ଣ ସେ ପଢ଼ିବାକୁ ଚାହୁଁଛି?
ହଁ। ସେ କହୁଛନ୍ତି +2 କରିବେ, ନହେଲେ ITI, ଏଇ ଦୁଇଟାରୁ ଗୋଟେ କରିବା ପାଇଁ କହୁଛନ୍ତି ଆଉ।
+2 ସାଇନ୍ସ ପଢ଼ିପାରିବ। ଜାତକ ତ ଖରାପ ଜାତକ ନୁହେଁ, ଭଲ ଜାତକ ଅଛି। ଆଉ ଆପଣ ଯେମିତି ଚାହୁଁଛନ୍ତି ଯେ ସେ ଡିଫେନ୍ସକୁ ବି ଯାଇପାରିବ, ପିଲା ଯାଇପାରିବ, ତାହେଲେ ଯାଇପାରିବ। ଡିଫେନ୍ସ ପାଇଁ ବି ଜାତକ ବନୁଛି। ଆଉ +2 ସାଇନ୍ସ ପଢ଼େଇବାଟା ବେଟର ହେବ।
ଆଜ୍ଞା। ଆଜ୍ଞା।
ହେଲା। ନେକ୍ସଟ କଲର ରବି ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ମୋ ପୁଅ ବିଷୟରେ ପଚାରିବାକୁ କହୁଛି।
ଲଗ୍ନ ଡାକନ୍ତୁ।
ଧନୁ ଲଗ୍ନ। 2ରେ ସ ସୁ, 6ରେ କେ, 8ରେ ଚ ମ, 10ରେ ବୁ, 12ରେ ର ବୁ ରା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ବାହାଘର କେବେ ହବ ଆଉ?
କାହାର ଜାତକ?
ପୁଅର ଜାତକ।
କେତେ ବୟସ ତାଙ୍କୁ?
28 ବର୍ଷ।
28 ବର୍ଷ?
ଆଜ୍ଞା।
ବାହାଘର କୋଉଠି ଠିକ୍ ଠାକ୍ ହେଇକି ଭାଙ୍ଗିଛି କି ଆଗରୁ?
ନାଇଁ ଆଜ୍ଞା।
ଲଭ୍ ମ୍ୟାରେଜ କହିଛନ୍ତି ସେ, ମୁଁ ବାହା ହେବାକୁ ଚାହୁଁଛି, ଲଭ୍ ମ୍ୟାରେଜ କିମ୍ବା ଲଭ୍ ମ୍ୟାରେଜ କୋଉଠି ଅସୁବିଧା ହେଇଛି?
ନାଇଁ ଆଜ୍ଞା।
ନା ଆପଣ ଜାଣିନାହାନ୍ତି ବିଲକୁଲ?
ଆଜ୍ଞା।
ଆପଣ ଜାଣିନଥିବେ। ନାହିଁ ଆଜ୍ଞା କହିଲେ କେମିତି ହେବ, ବୁଝିଲେ କି?
ଆଜ୍ଞା।
ଜାତକରେ ଟିକେ ଡିଫିକଲ୍ଟିଜ୍ ଅଛି ବାହାଘରକୁ ନେଇ। ଦେଖିବା, ଅଷ୍ଟମ ଭାଗରେ ମଙ୍ଗଳ, ଯାହାକୁ କି ମାଙ୍ଗଲିକ ଦୋଷ କୁହାଯାଏ, ନୀଚର ମଙ୍ଗଳ କଷ୍ଟଦାୟୀ। ପୁନଃ ରବି ତାଙ୍କ ସପ୍ତମାଧିପତି, ସପ୍ତମାଧିପତି ମାନେ ସ୍ତ୍ରୀଙ୍କ କାରକ ଗ୍ରହ।
ଆଜ୍ଞା।
ରବି ମଙ୍ଗଳଙ୍କ ସ୍ଥାନରେ ଅଛି ଏବଂ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ରବିଙ୍କ ସହିତ ଯୁକ୍ତ ହେଇକି ଅଛି।
ଆଜ୍ଞା।
ତ କୋଉଠି ନା କୋଉଠି ମୋଟାମୋଟି ଭାବରେ ବୈବାହିକ ଜୀବନ ଟିକେ କଷ୍ଟମୟ ଅଛି। ଏବେ ବାହାଘର କରନ୍ତୁ ନାହିଁ, it's a request. ଆଉ ଆଜିକାଲି ଆଡ଼ଭାଇସ୍ କରୁନି, ମୁଁ କାହାକୁ କହୁନି ଯେ ଆପଣ କରନ୍ତୁ ନାହିଁ।
ଆଜ୍ଞା।
ଏବେ ରିକ୍ୱେଷ୍ଟ କରୁଛି ଯେ 32 ବର୍ଷ ଆୟୁ ପର୍ଯ୍ୟନ୍ତ ଏଇ ପିଲାଙ୍କର ବାହାଘର କରନ୍ତୁ ନାହିଁ। It's a request. ଆଉ ଥରେ ବୁଝୁଛନ୍ତି, ଆଡ଼ଭାଇସ୍ ନୁହେଁ, ରିକ୍ୱେଷ୍ଟ।
ଆଜ୍ଞା।
ହେଲା ଯେ ଆପଣଙ୍କୁ ଯେମିତି କହନ୍ତିନି, ହାତ ଯୋଡ଼ି ମୁଁ ଆପଣଙ୍କ ପାଖରେ କହୁଛି ଯେ ପ୍ଲିଜ୍ ଆପଣଙ୍କ ପିଲାର ବାହାଘର 32 ବର୍ଷ ଆୟୁ ଆଗରୁ କରନ୍ତୁ ନାହିଁ, ନଚେତ୍ ଅନେକ ଡିଫିକଲ୍ଟିଜ୍ ଆପଣ ଦେଖିପାରିବେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ପିଲାକୁ କୁହନ୍ତୁ ପ୍ରଥମେ ବ୍ଲଡ୍ ଡୋନେଟ୍ କରିବ, ଦ୍ୱିତୀୟରେ ବୁଧ କାରକ ଗଛର ଚେର ନିଶ୍ଚିନ୍ତ ଭାବରେ ଧାରଣ କରିବା କଥା। ଆଉ ଏ ପିଲା ବୁଧ କାରକ ଗଛର ଚେର ଜୀବନ ସାରା କେବେ ଖୋଲିବା ଉଚିତ ନୁହେଁ। ପ୍ରତ୍ୟେକ 6 ମାସ ହଉ, ଗୋଟେ ବର୍ଷକୁ ହଉ, ଥରେ ବୁଧ କାରକ ଗଛର ଚେରକୁ ତକିଆ ଭିତରେ ଭର୍ତ୍ତି କରିବା କିମ୍ବା ଲକେଟ୍ କରି ପିନ୍ଧିବା ଦରକାର।
ଆଜ୍ଞା।
ନୋଥ ଫୋଡ଼ିବା ଦରକାର। ନାକର ଦୁଇ ଫାଳ ଭିତରେ ଗୋଟେ ଜାଗା ଅଛି, ତାକୁ ଫୋଡ଼ିବା ଦ୍ୱାରା ତାକୁ ନୋଥ ଫୋଡ଼ିବା ବୋଲି କୁହାଯାଏ। 96 ଦିନ ପର୍ଯ୍ୟନ୍ତ ରୂପା ଫାସିଆରେ ଉକ୍ତ ନୋଥ ଫୋଡ଼ିକି ରଖିବା ଦରକାର। 96 ଦିନ ଯେଉଁଦିନ ସରିଯିବ, 97th day ହେବ, ସେଇଦିନ ସେ ରୂପା ଫାସିଆକୁ କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା କଥା।
ଆଜ୍ଞା।
ଭାଗବତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ବିଛା ଲଗ୍ନ। 2ରେ ବୃ, 3ରେ ଚ, 4ରେ ରା ଲ।
ରା ଲ।
ରା ଲ।
ଆଚ୍ଛା, ହଉ, ତାପରେ?
5ରେ ସୁ, 6ରେ ର ବୁ ସ୍ନ, 10ରେ ସେ, 11ରେ ମ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଯେ ଝିଅ ବିଷୟରେ, ଝିଅର ବାହାଘର କାହିଁ କୋଉଠି ହେଇପାରୁନି। ଆଉ ବାହାଘର ଏମିତି ଲାଗିଲାଣି, 2-3 ଥର ଲାଗିକି ରହୁଛି, ପୁରା ଠିକ ଠାକ ହେଇଛି, ତାପରେ ଭାଙ୍ଗି ଯାଉଛି ବାହାଘର। ଆଉ କାହିଁ ଏମିତି କିଛି ହେଇପାରୁନି, ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଥିଲି ଟିକେ। ଆଉ
ଆପଣଙ୍କ ଝିଅର ବୈବାହିକ ଜୀବନ ବା ବିବାହ ପାଇଁ କିଛି କଷ୍ଟ ନାହିଁ, କିନ୍ତୁ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ବୁଝେଇ ଦେଉଛି କ'ଣ ସେ ପ୍ରୋବ୍ଲେମଟି। ଲଗ୍ନାଧିପତି ଆପଣଙ୍କ ଲଗ୍ନ ସ୍ଥାନରୁ ଆପଣ ମଙ୍ଗଳ 11th ହାଉସ୍କୁ ଡାକିଲେ, 11thରେ ମଙ୍ଗଳ ଅଛନ୍ତି। ଯେତେବେଳେ 11thର ମଙ୍ଗଳ ଥିବେ, 11thର ମଙ୍ଗଳଙ୍କ ଦୃଷ୍ଟି ସପ୍ତମ କ୍ଷେତ୍ରର ଦୃଷ୍ଟି, ମାନେ 7th ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଅଛି। ଗୋଟେ ହେଉଛି ଚତୁର୍ଥ, ତାହା ଏତେ ଘାତକ ନୁହେଁ। ଗୋଟେ ହେଉଛି ସପ୍ତମ ଏବଂ ତାଠୁ ବହୁତ ଘାତକ ହେଉଛି ଅଷ୍ଟମ। ମଙ୍ଗଳର ଦୃଷ୍ଟି ସପ୍ତମ ଦୃଷ୍ଟି ଶୁକ୍ରଙ୍କ ଉପରେ, ଆଉ ଶୁକ୍ର ଏଇ ଜାଗାରେ ନିଚସ୍ଥ ଅଛନ୍ତି। ଶୁକ୍ର ହେଉଛନ୍ତି ତାଙ୍କ ଜାତକର ସପ୍ତମାଧିପତି, ମାନେ ସ୍ୱାମୀ କାରକ। ସ୍ୱାମୀ କାରକ ଗ୍ରହ ନିଜ ସ୍ଥାନଠାରୁ ଉଚ୍ଚରେ ରହିବା ବଦଳରେ ନିଚରେ ଅଛନ୍ତି ଏବଂ ମଙ୍ଗଳର ସେଇ ଜାଗାରେ ଦୃଷ୍ଟି ପଡ଼ୁଛି, କୋପ ଦୃଷ୍ଟି, ତାକୁ 7th ହାଉସ୍ର ଦୃଷ୍ଟି କୁହାଯାଏ। ଏହାଦ୍ୱାରା ଶୁକ୍ରଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ତ ବାହାଘର ଯେତେ ପ୍ରୟାସ କଲେ ମଧ୍ୟ ହେବ ନାହିଁ। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ ଡିଫରେଣ୍ଟ ଅଛି ଯେ ଶୁକ୍ର ଏବଂ ବୃହସ୍ପତିଙ୍କ ଭିତରେ ଏଇ ଜାଗାରେ କ'ଣ ନା ପଞ୍ଚମାଧିପତି ଯୋଗକାରକ କେନ୍ଦ୍ରାଧିପତି ପଞ୍ଚମାଧିପତି ପତି ଶୁକ୍ର ଯିଏକି ସପ୍ତମ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ଏବଂ ଶୁକ୍ରଙ୍କର ଏଇ ଜାଗାରେ ଯଦି ଆପଣ ଦ୍ୱିତୀୟ ଘରେ ବୃହସ୍ପତି ଡାକିଲେ, ପୁଣି ଥରେ ସପ୍ତମ ଘରେ ବି ଡାକିଛନ୍ତି, ତ ମୋତେ ଲାଗୁଛି ଦ୍ୱିତୀୟ ଘରେ ବୃହସ୍ପତି ଉଚ୍ଚ ଭାବରେ ଅଛି। ଯଦି ଉଚ୍ଚ ଭାବରେ ଅଛି, ତାହେଲେ ବୃହସ୍ପତିଙ୍କ ଦୃଷ୍ଟି ଏଇ ବୃହସ୍ପତିଙ୍କର ବା ଶୁକ୍ରଙ୍କ ସ୍ଥାନକୁ ଅଛି, କିମ୍ବା ଯଦି ସେଇ ଜାଗାରେ ବୃହସ୍ପତି ଅଛନ୍ତି ତାହେଲେ ଏଇ ଜାଗାରେ ପରିବର୍ତ୍ତନ ରାଜଯୋଗ ଅଛି। ଦୁଇଟି ଯାକ କ୍ଷେତ୍ରରେ ବୈବାହିକ ଜୀବନ ପାଇଁ କଷ୍ଟକାରୀ ନୁହେଁ, କିନ୍ତୁ ବିବାହ ହେବାରେ ବହୁତ ସାରା କଷ୍ଟ ହେବ। ତେଣୁକରି ବିବାହ ଯାହାକୁ କରେଇବେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିନେବା ଦରକାର। କାଳେ ପିଲା ମଦ ପିଉଥିବ କି, କାଳେ ପିଲା ଅନ୍ୟତ୍ର କେଉଁଠି ବିବାହ କରିଥିବ କି, କିମ୍ବା ପିଲା ତା ନିଜର ବୟସକୁ ଲୁଚାଇ, ଧରନ୍ତୁ ବୟସ ହେଇଥିବ 38 ବର୍ଷ, କହିଥିବ 32 ବର୍ଷ, ଏଇ ପ୍ରକାରର ପ୍ରଲୋଭନରେ ମଧ୍ୟ ପଡ଼ିଯାଆନ୍ତି। ଏଇ ପ୍ରକାରର ଅସୁବିଧା ଦେଖା ଦେଇପାରେ। ବାହା ହେଲା ପରେ କିଛି ଅସୁବିଧା ନାହିଁ, କାରଣ ଜାତକରେ ଖରାପ ଜାଗା ନାହିଁ, କିନ୍ତୁ ବାହାଘର ଆଗରୁ ଛାନବିନ କରିନିଅନ୍ତୁ। ଆଉ ଛାନବିନ କରିବା ପାଇଁ ବେଷ୍ଟ ହେଉଛି ଯେଉଁ ଜାଗାରେ ପିଲାଙ୍କ ଘର ଅଛି, ସେଇ ଘର ପାଖରେ ଥିବା ଚା ଦୋକାନ, ସେଇ ଘର ପାଖରେ ଥିବା ଇସ୍ତ୍ରୀ କରୁଥିବା ଲଣ୍ଡ୍ରି ଦୋକାନ, ଗ୍ରସରୀ ଦୋକାନ, ଏମାନଙ୍କ ଠାରୁ ଆପଣ ତାଙ୍କର ଡାଟା ନେଇପାରିବେ। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଲଗ୍ନ ଡାକନ୍ତୁ।
ବିଛା ରାଶି, ଧନୁ ଲଗ୍ନ, 17/8, ଲଗ୍ନରେ କିଛି ନାହିଁ। 3ରେ କେ, 4ରେ ବୃ, 5ରେ ସ୍ମ, 7ରେ ମ ସୁ, 8ରେ ର, 9ରେ ରା ବୁ। ଆଉ କିଛି ନାହିଁ। ଝିଅ BSc ସାରିଛି, କୋଉ ଲାଇନରେ ଯିବ, ବ୍ୟାଙ୍କିଙ୍ଗ ଲାଇନ ନା PG କରିବ, ତାର ବୈବାହିକ ଜୀବନ କେମିତି କଟିବ ଆଉ।
ଆଜ୍ଞା, ଝିଅ କ'ଣ କରିବାକୁ ଚାହୁଁଛନ୍ତି?
PG ସରିଲା।
ଝିଅ କ'ଣ କରିବାକୁ ଚାହୁଁଛନ୍ତି?
ସେ ତାର PG କଲେ ଚଳିବ, ବ୍ୟାଙ୍କିଙ୍ଗ ଲାଇନରେ ବି ଯଦି ପାଇଯିବ ଭଲ କଥା। ପ୍ରତିକାର ଟିକେ କହିବେ।
ନାଇଁ, ମୁଁ ପଚାରିବାକୁ ଚାହୁଁଛି ଯେ ଝିଅ କ'ଣ କରିବାକୁ ଚାହୁଁଛନ୍ତି?
ବ୍ୟାଙ୍କରେ।
ବ୍ୟାଙ୍କରେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି?
ହଁ।
ଓକେ, କରିପାରିବେ, କିଛି ଅସୁବିଧା ନାହିଁ ଜାତକରେ। ହେଲା।
ପାଇବ ତ ଝିଅ?
ନାଇଁ, ପାଇବ କି ନାହିଁ କହିବା ମା, ମୁଁ ପାଇବ କି ନାହିଁ କହିପାରିବିନି।
ହଉ।
ପ୍ରତ୍ୟେକ ଜାତକ ଯଦି ଡାକିବେ ମୁଁ ସମସ୍ତଙ୍କୁ କହିଦେବି ପାଇବ ବୋଲି, ତାହେଲେ ଆଉ ପାଇବନି କିଏ? ହେଲା।
ବ୍ୟାଙ୍କିଙ୍ଗ ଏ ଯୋଉ ତାର ବୈବାହିକ ଜୀବନ କେମିତି କଟିବ?
ଆଉ ପ୍ରତିକାର ଟିକେ।
ବୈବାହିକ ଜୀବନ ତ ବାହାଘର ମା ଲେଟ୍ କରିବାକୁ ପଡ଼ିବ।
ଲେଟ୍ ଅଛି, ହଁ।
ହଁ, ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛି, ଏ ଜାତକ ପାଇଁ ଟିକେ ଘାତକ। ଏବଂ ମଙ୍ଗଳ ଏବଂ ଶୁକ୍ର ଦୁଇଟି ଯାକ ଏକତ୍ରିତ ଭାବରେ ଯୋଗକାରୀ ଅଛନ୍ତି ସେଭେନ୍ଥ ହାଉସ୍।
ହଁ।
ୟା ଆଗରୁ ଗୋଟେ କଲ୍ ନେଇଥିଲି, ଏକ୍ଜାକ୍ଟଲି ଯାହା ମଙ୍ଗଳର ଦୃଷ୍ଟି ଥିଲା ସପ୍ତମ ଦୃଷ୍ଟି, ଏଇ ଜାଗାରେ ମଙ୍ଗଳ ଶୁକ୍ରଙ୍କ ସହିତ ସପ୍ତମ ଦୃଷ୍ଟି ମାନେ ସପ୍ତମ ସ୍ଥାନରେ ଅଛନ୍ତି। ଏଇ ଜାଗାକୁ ଟିକେ ବୁଝିବା ଦରକାର। ମଙ୍ଗଳ ଏବଂ ଶୁକ୍ରଙ୍କୁ ଝଗଡ଼ାର କାରକ ବୋଲି କୁହାଯାଏ। ମଙ୍ଗଳ ଏବଂ ଶୁକ୍ର ବହୁତ ଝଗଡ଼ା କରନ୍ତି ନିଜ ନିଜ ଭିତରେ, ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦିତା ହେଇଯାଏ ଏବଂ ବିଶେଷ ଭାବରେ ଇଗୋଇଷ୍ଟିକ୍ ପିଲା ମିଳନ୍ତି ଏଇ ଜାଗାରେ। ଝିଅ ଇଗୋଇଷ୍ଟିକ୍, କାରଣ ଧନୁ ଲଗ୍ନ, ଝିଅ ଚାଲାକ ଏବଂ ସେ ଯାହାକୁ ବିବାହ କରିବେ ସେ ବି ଇଗୋଇଷ୍ଟିକ୍ ଏବଂ ଚାଲାକ ପିଲା ମିଳନ୍ତି। ଦୁଇ ଜଣ ଯାକଙ୍କ ଇଗୋ ବହୁତ କ୍ଲାସ୍ ହୁଏ, ଏକାଠି ରହିବାରେ ବହୁତ ଅସମର୍ଥ ହୁଅନ୍ତି। ତେଣୁ ବାହାଘର କଲାବେଳକୁ ଯେମିତି କହିଲି, ଡାଟା ଭେରିଫିକେସନ୍, ପିଲା ଏବଂ ପୁଅ ଝିଅ ଉଭୟ କଥାବାର୍ତ୍ତା କରିବା ଦରକାର। ଏବଂ ସେଇ ଜାଗାରେ ଏଇ ଟାଇପ୍ର ଜାତକରେ ସାଧାରଣ ଭାବରେ ଚିହ୍ନା ପରିଚିତ ପିଲା ସହିତ ବିବାହ କରାଯାଏ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ଯେ 31 ବର୍ଷ ଆଗରୁ ବାହାଘର କରିବାର କୌଣସି ପ୍ରକାର ସ୍ୱପ୍ନ ମଧ୍ୟ ଦେଖିବା ଉଚିତ ନୁହେଁ। ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ତୁଳା ଲଗ୍ନ।
ଲଗ୍ନ ଡାକନ୍ତୁ।
ତୁଳା ଲଗ୍ନ।
ହଁ, ତାପରେ?
ଦ୍ୱିତୀୟରେ ବୁଧ।
ଥର୍ଡ ହାଉସ୍ରେ ବୁଧ, ତାପରେ?
ନା, ଦ୍ୱିତୀୟରେ ବୁଧ ସାର୍।
ଆଚ୍ଛା, ଦ୍ୱିତୀୟରେ ବୁଧ, ହଁ।
ସପ୍ତମରେ ରାହୁ।
ସପ୍ତମ ରାହୁ।
ହଁ ଆଜ୍ଞା।
ଓକେ।
ଦଶମରେ ଶନି।
ହୁଁ।
ଏକାଦଶରେ ଚନ୍ଦ୍ର।
ହୁଁ।
ଦ୍ୱାଦଶ ବୃହସ୍ପତି ଶୁକ୍ର।
ହୁଁ।
ଆଉ ଲଗ୍ନରେ ରବି, ମଙ୍ଗଳ, କେତୁ।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଏଇଟା ଯୋଉ ତିନିଟା ପାପ ଗ୍ରହ ଲଗ୍ନରେ ଅଛନ୍ତି, ପିଲା ଉପରେ ନେଗେଟିଭିଟି ଅଛି।
ଟିକେ ଧୀରେ ଧୀରେ କୁହନ୍ତୁ, ଟିକେ ଧୀରେ ଧୀରେ କୁହନ୍ତୁ। କ'ଣ ଆପଣଙ୍କ ପ୍ରଶ୍ନ, ବହୁତ ହାଲକା ଭାବରେ କୁହନ୍ତୁ।
ସାର୍, ଯୋଉ ତିନିଟା ପାପ ଗ୍ରହ ଲଗ୍ନ ନାହାନ୍ତି କି?
କାହାର ଜାତକ?
ଏଇଟା ପୁଅ ଜାତକ ସାର୍।
କେତେ ବୟସ?
15 ବର୍ଷ।
ପାଠ ପଢୁନାହିଁ?
ପଢୁଛି ସାର୍, ପଢୁଛି।
କ'ଣ ଅସୁବିଧା ହେଉଛି?
ନା, ନାଇନ୍ଥରେ ପଢୁଛି।
ଆପଣଙ୍କ ପ୍ରଶ୍ନଟା ବାରମ୍ବାର ବ୍ରେକ୍ ହେଉଛି ତ ବୁଝି ହେଉନି, କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ତିନିଟା ପାପ ଗ୍ରହ ଲଗ୍ନ ଅଛନ୍ତି ତ କଣ ନେଗେଟିଭିଟି ରହୁଛି କି ପିଲା ଉପରେ?
ତିନୋଟି ଜାତକରେ ଲଗ୍ନ ଭାବରେ ତିନୋଟି ଗ୍ରହ ଅଛନ୍ତି, ଖରାପ କି ଭଲ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ। ଲଗ୍ନରେ କେତୁ ସଦାସର୍ବଦା ଜାତକକୁ ଡିଭାଇନ୍ ପାୱାରକୁ ନିଏ, ଭଗବାନଙ୍କ ସହିତ ଯୋଡ଼େ। ଲଗ୍ନରେ କେତୁ ବିଶେଷ ଭାବରେ ଶୁକ୍ରଙ୍କ ସ୍ଥାନରେ ଅକଲ୍ଟ ସାଇନ୍ସ, ଜ୍ୟୋତିଷୀ ଶାସ୍ତ୍ର ହଉ, ବାସ୍ତୁଶାସ୍ତ୍ର ହଉ, ରିସର୍ଚ୍ଚ ବେସ୍ ଶାସ୍ତ୍ର ପାଇଁ କାର୍ଯ୍ୟ କରାଏ। ମଙ୍ଗଳ ଲଗ୍ନରେ ରହିଲେ ପିଲାମାନଙ୍କ ଭିତରେ ଗୋଟେ ଜୋସ୍ ଆସେ, ଭର୍ତ୍ତି କରେ। ମାଙ୍ଗଲିକ ପିଲାମାନେ ଯେଉଁଥିରେ ବହୁତ ଜୋସ୍ବାନ କୁହାଯାଏ, ଆଉ ଇଏ ଖୁବ୍ ସାମର୍ଥ୍ୟ ହେଇଥାନ୍ତି। 11th ହାଉସ୍ର ଲର୍ଡ଼ ଯୋଗକାରୀ, 11th ହାଉସ୍ର ଲର୍ଡ଼ ଏବଂ ଦ୍ୱିତୀୟାଧିପତି ମିଶି ଲଗ୍ନ ସ୍ଥାନରେ ବା କେନ୍ଦ୍ରରେ ରହିଥିବା ହେତୁ ଏ ଜାତକରେ ଏହା ଗୋଟେ ପରମ ଆଶୀର୍ବାଦର ଯୋଗ। ଯେଉଁଠି ଦେଖାଯାଉଛି ଯେ ଖରାପ, ସେଇ ଜାଗାରେ ଏ ଜାତକରେ ଭଲ ହେଇଯାଏ। ରାହୁ ଏ ଜାଗାରେ ନୀଚ ଭାବରେ ଅଛନ୍ତି ବା କୁହାଯାଇପାରେ ସେଭେନ୍ଥ ହାଉସ୍ରେ ଅଛନ୍ତି, ତାଙ୍କ ଦୃଷ୍ଟି ରବିଙ୍କ ଉପରେ ଏବଂ ମଙ୍ଗଳଙ୍କ ଉପରେ ପଡ଼ିବା ଏହା ଘାତକ ହେଇପାରେ। ତେଣୁକରି କମ୍ ବୟସ, ମାନେ ଆପଣଙ୍କ ପୁତୁରାର ଯେହେତୁ କମ୍ ବୟସ ଅଛି 15 ବର୍ଷ, ସେଥିପାଇଁ ତାଙ୍କ ବାପା ଏବଂ ମା ପରିବାରର ଅନେକ ସଦସ୍ୟମାନେ ମିଶିକି ବ୍ଲଡ଼ ଡୋନେଟ୍ କରିପାରିବେ। ବର୍ଷକୁ ଥରେ ବ୍ଲଡ଼ ଡୋନେଟ୍ କରିବା ଦରକାର। 18 ବର୍ଷ ଆୟୁ ପଶ୍ଚାତ ଆପଣଙ୍କ ପୁତୁରାଙ୍କୁ କହିବା ଦରକାର ଯେ ପ୍ରତ୍ୟେକ ବର୍ଷକୁ ଥରେ ବ୍ଲଡ଼ ଡୋନେଟ୍ କରୁଥିବେ। ସାଉଥ ସି ପର୍ଲ ଗୋଟେ ନିଶ୍ଚିନ୍ତ ଭାବରେ ପିନ୍ଧିବା ଉଚିତ ଏଇ ଜାଗାରେ 10th ହାଉସ୍ର ଲର୍ଡ଼ ପାଇଁ, କାରଣ ଏଇ ଜାଗାରେ କ'ଣ ହୁଏ ନା ପ୍ରବଳ ଜୋଶ, ପ୍ରବଳ ମାତ୍ରାରେ ଦୌଡ଼ା ଦୌଡ଼ି, ଖେଳା ଖେଳି କିମ୍ବା କୌଣସି ଉଚ୍ଚ ସ୍ଥାନରୁ ପତନ ଦେଖାଯାଉଥିବା ହେତୁ ଆମେ ପର୍ଲ ଦେଇ ତାଙ୍କର ମାଇଣ୍ଡକୁ ଟିକେ ଷ୍ଟାବିଲାଇଜ୍ କରିବାକୁ ଚାହୁଁ। ପର୍ଲ ପାଖାପାଖି 12 କ୍ୟାରେଟର ହେବା ଦରକାର। ସରୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ସରୋଜ ବାବୁ ପ୍ରଶ୍ନ ପଚାରନ୍ତୁ। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଅଶୋକ ବାବୁ ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲଗ୍ନ ଡାକନ୍ତୁ।
ମିନ ଲଗ୍ନ।
କେଉଁ ଲଗ୍ନ?
ମୀନ ଲଗ୍ନ।
ହଁ, ଡାକନ୍ତୁ।
1 ଲ।
ହୁଁ।
3ରେ ଶନି ରାହୁ।
ହୁଁ।
4 ଜ, 5ରେ ବୃହସ୍ପତି।
ହୁଁ।
9ରେ କେତୁ।
ଆଜ୍ଞା।
ମଙ୍ଗଳ, 10ରେ ମଙ୍ଗଳ।
ହୁଁ।
11 ଶୁକ୍ର।
ହୁଁ।
12 ରବି ବୁଧ।
ରବି ବୁଧ।
ଆଜ୍ଞା।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ମୋ ପୁଅର ଜାତକଟା ଏଇଟା, ଆଉ ତାର ମନ ଟିକେ ବିଚଳିତ ରହୁଛି। ଦଶମ CBSE pass କରିଛି, +2 ସାଇନ୍ସ ନେବାକୁ ଚାହୁଁଛି,
+2 ସାଇନ୍ସ ଦେଇପାରିବେ, କିଛି ଅସୁବିଧା ନାହିଁ ଜାତକରେ। +2 ସାଇନ୍ସ ଦେବା ଉଚିତ।
ସାର୍, ସେ ସାର୍।
ହଁ, ବୃହସ୍ପତି ବହୁତ ଉଚ୍ଚରେ ଅଛି ଜାତକ ଦେଖନ୍ତୁ। ଲଗ୍ନ ଭାବର ଅଧିପତି ଗ୍ରହ ନିଜ ଫିଫ୍ଥ ହାଉସ୍ର କେନ୍ଦ୍ର ସ୍ଥାନର ମୂଳ ତ୍ରିକୋଣରେ ଅଛନ୍ତି, ଖୁବ୍ ଉଚ୍ଚର ଜାତକ। ଏବଂ ରବି ବୁଧଙ୍କ ଯେଉଁ ଯୋଗଟି ଦେଖିଲେ 12th ହାଉସ୍ରେ, ତାହା ମଧ୍ୟ ବହୁତ ଭଲ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, 12th ହାଉସ୍ର ଲର୍ଡ଼ଟି ଶନି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ବଟ୍ 11th ହାଉସ୍ର ଲର୍ଡ଼ ମଧ୍ୟ ତାହା ମାନେ ଟିକେ ଧନ ଇନକମ୍ କରିବାରେ ଅସୁବିଧା ହେଇପାରେ, କିନ୍ତୁ ଜାତକରେ +2 ସାଇନ୍ସ ଏବଂ ତାପରେ ତାର ଜାତକରେ ଭଲ ଅଛି, ମାନେ ହାୟର ଏଜୁକେସନ୍ ଖୁବ୍ କରିବ ସମ୍ଭାବନା ଅଛି।
ମେଡିକାଲ ଲାଇନରେ ସେ ପଢ଼ିବାକୁ ଚାହୁଁଛି।
ଆଜ୍ଞା?
ମେଡିକାଲ ଲାଇନ୍ ଚାହୁଁଛି।
ହଁ, ମୁଁ ସେଇଥିପାଇଁ ବି କହିଲି ହାୟର ଏଜୁକେସନ୍ ଖୁବ୍ ଭଲ ଦେଖାଉଛି। All the best to him.
ଟିକେ ସାର୍।
ଦେବାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ସିଂହ ଲଗ୍ନ।
ହଁ।
ଦ୍ୱିତୀୟରେ ଚନ୍ଦ୍ର। ଚତୁର୍ଥରେ କେତୁ। ଷଷ୍ଠରେ ବୁଧ। ସପ୍ତମରେ ରବି ଶୁକ୍ର। ନବମରେ ମଙ୍ଗଳ। ଦଶମରେ ରାହୁ ଶନି। 11ରେ ବୃହସ୍ପତି।
କ'ଣ ପ୍ରଶ୍ନ?
ସାର୍, ସେ ମାମୁଙ୍କ ଝିଅ ସାର୍, ସେ ଡିପ୍ଲୋମା କରିବାକୁ ଚାହୁଁଛି, କୋଉ ଲାଇନରେ କଲେ ଭଲ ହବ?
ଡିପ୍ଲୋମା କୋଉଥିରେ କରିବାକୁ ଚାହୁଁଛନ୍ତି?
ସାର୍, ସେ ତ ସିଭିଲ କହୁଥିଲା, ପୁଣି କହୁଛି କମ୍ପ୍ୟୁଟର ସାଇନ୍ସ, ସେ ଡିସିସନ ନେଇପାରୁନି।
ଡିପ୍ଲୋମା ଏଇ ଜାଗାରେ ମେକାନିକାଲ ଇଞ୍ଜିନିୟରିଂ ଖୁବ୍ ଭଲ ଦେଖାଉଛି, କମ୍ପ୍ୟୁଟର ସାଇନ୍ସ ମଧ୍ୟ ଭଲ ଦେଖାଉଛି। ଯଦି ସେ କମ୍ପ୍ୟୁଟର ସାଇନ୍ସ ନେବାକୁ ଚାହୁଁଛନ୍ତି ନେଇପାରିବେ। ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ କେବଳ ନେଲେ ହେବନି, ତାଙ୍କୁ କହିବେ ଡିଗ୍ରୀ ମଧ୍ୟ କରିବାକୁ ପଡ଼ିବ, କାରଣ କମ୍ପ୍ୟୁଟର ସାଇନ୍ସ କେବଳ ଡିପ୍ଲୋମାରେ କାମ କରିବା ଡିଫିକଲ୍ଟ। କିନ୍ତୁ ମେକାନିକାଲରେ ଯଦି ଇନକେସ୍ ସେ ଆଗକୁ ପାଠ ନ ପଢ଼ିପାରିବେ, କିନ୍ତୁ ଜାତକରେ ସେମିତି କିଛି ପାଠ ନ ପଢ଼ିବାର ଯୋଗ ଦେଖାଉନି, ତ +2, ସରି, ଆପଣ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ ନେଇପାରିବେ ଏବଂ ତାପରେ ଡିଗ୍ରୀ କରିନିଅନ୍ତୁ। ଏବେ ସମୟ ହେଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାର, ଆମକୁ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ମାଆଙ୍କର ମାଇଗ୍ରେନ୍ ରୋଗ ହୋଇଛି। ତ ମାଇଗ୍ରେନ୍ ବା ମୁଣ୍ଡବିନ୍ଧା, ଅତ୍ୟନ୍ତ ମୁଣ୍ଡ ବିନ୍ଧୁଥିବ, ରାତି ସାରା ଗୋଟେ ଅଧା ଫଳିଆ ମୁଣ୍ଡ ବିନ୍ଧିବା, ବେଳେବେଳେ ପୁରା ଏଣ୍ଟାୟାର ମୁଣ୍ଡ ବିନ୍ଧୁଥିବା, ବେଳେବେଳେ ଆଗ ଯେଉଁ କହନ୍ତି କପାଳ ମୁଣ୍ଡ ବିନ୍ଧିବା, ବେଳେବେଳେ ପଛ ସାଇଡ଼୍ ମୁଣ୍ଡ ବିନ୍ଧିବା। ମାଇଗ୍ରେନ୍ ଏମିତି ଏକ ରୋଗ, ତାକୁ ସମ୍ଭାଳିବା ଭାରି ଡିଫିକଲ୍ଟ ହେଇଯାଏ। ଆଉ ସେ ମାଇଗ୍ରେନ୍ର ଅନେକ କାରଣ ମଧ୍ୟ ଅଛି। କେଉଁ କାରଣରୁ ହୁଏ ସେ କାରଣ ଉପରକୁ ନ ଜାଣି ମାଇଗ୍ରେନ୍କୁ କମ୍ପ୍ଲିଟଲି ଆପଣଙ୍କର ଦେହରୁ ବା ମୁଣ୍ଡରୁ ଆପଣଙ୍କୁ ଭଲ କରିବାର ଅଛି। ଗୋଟେ ସୁଖର ନିଦ୍ରା ଅନେକ ଲୋକ ନେଇନଥାନ୍ତି ଅନେକ ଦିନ ଧରି। ସୁଖର ନିଦ୍ରା ନ ନେବାର ବିଶେଷ କାରଣ ହେଉଛି ମାଇଗ୍ରେନ୍। ତାକୁ ଇନସୋମାନିଆ ବୋଲି କୁହାଯାଏ। ବେଳେବେଳେ ରାତି ସାରା ନିଦ ନ ହେବା ବା ସେଇ ଯେଉଁ ଟେଣ୍ଡେନ୍ସି ଅଛି। ଆମେ ଆପଣଙ୍କୁ ଆଜି ଉପଚାର ଦେବୁ, ସେ ଉପଚାର ନିଶ୍ଚିନ୍ତ ଭାବରେ ଲାଭଦାୟକ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କହିଥିଲି, ସବୁବେଳେ ଗୋଟେ କଥା କୁହେ ଯେ ଯାହା ବି ଆପଣ ପ୍ରଶ୍ନ ପଚାରିବେ ଶାରୀରିକ ଅସୁବିଧା ଉପରେ ବା ରୋଗ ଉପରେ, ଆମେ ତୁରନ୍ତ ଆମର କାଳଚକ୍ରର ଟିମ୍ ତୁରନ୍ତ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବୁ ଆପଣଙ୍କ ରୋଗର ଯାହା ବି ଉପଚାର। এই ଉପଚାର ଭିତରେ ମାଇଗ୍ରେନ୍ ରୋଗର ଆମେ ତିନୋଟି ଉପଚାର ନେବା। ତାପରେ ମୁଁ ଆପଣଙ୍କୁ କହିବି ଆଉ ଗୋଟେ ସ୍ପେଶାଲ ମେଥଡ଼ ଯେଉଁଥିରେ କି ମାଇଗ୍ରେନ୍ ଭଲ ହୋଇପାରିବ। ଗୋଟେ ହେଉଛି ଘି କୁଆଁରୀ ରସ ବା ଆଲୋଭେରାର ରସ। ଆପଣଙ୍କୁ ଆଲୋଭେରା ଲଗାଇବା ଦରକାର। ବାସ୍ତୁ ଅନୁସାରେ 5ଟି ଆଲୋଭେରା ଗଛ ଘରର ମୁଖ୍ୟ ଦ୍ୱାର ପାଖରେ ରଖିବା ଉଚିତ। ଆଲୋଭେରା ଗଛର ବା ଆଲୋଭେରା ଜେଲ୍ ଯଦି ଆପଣ ଆଣିକି ମୁଣ୍ଡରେ କପାଳିରେ ଘଷନ୍ତି, କିନ୍ତୁ କ'ଣ ହୁଏ କି ଗୋଟେ ଦିନ, 2 ଦିନ, 3 ଦିନ ଘଷିଲେ ତ ହେବନି। ମାଇଗ୍ରେନ୍ ଯେହେତୁ ଗୋଟେ କ୍ରନିକ୍ ରୋଗ, ଆପଣଙ୍କୁ ଆଗ ଲଗାତାର 6 ମାସ ବର୍ଷେ ଘଷିବା ଦରକାର। ଏହାଦ୍ୱାରା କ'ଣ ହୁଏ, ହାଲକା ହାଲକା ମାଲିସ କରିବା ଦ୍ୱାରା ଆପଣଙ୍କ ମାଇଗ୍ରେନ୍ ଭଲ ହୋଇଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କଳା ଜିରା। କଳା ଜିରାକୁ ଗୋଟେ ଧଳା କପଡ଼ାରେ ବାନ୍ଧି ତାକୁ ଆପଣଙ୍କୁ ଶୁଙ୍ଘିବା ଦରକାର। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କ ମାଇଗ୍ରେନ୍ ରୋଗ ଧୀରେ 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 ଭଲ ହୋଇଥାଏ। ତାକୁ ଆପଣ ମୁଣ୍ଡ ପାଖରେ ରଖିଥାନ୍ତୁ, ଯେତେବେଳେ ବି ଆପଣଙ୍କୁ କିଛି ଅସୁବିଧା ହେଉଛି ତାକୁ ତୁରନ୍ତ ଶୁଙ୍ଘିବା ଦରକାର କଳା ଜିରାକୁ। ଟାଙ୍ଗଣା ଏବଂ ତା ଦେହରେ ଚୂନ ମିଶାଯାଏ। ଟାଙ୍ଗଣା ମୋଷ୍ଟଲି ଜୁଏଲାରୀ ଦୋକାନ ମାନଙ୍କରେ ଆଭେଲେବୁଲ୍ ହୁଏ, ଆଉ ଟିକେ ଏସିଡ୍ ତା ଭିତରେ ଥାଏ, ତାକୁ ଟିକେ ଆପଣଙ୍କୁ ତାକୁ ଶୁଙ୍ଘିବା ଦରକାର। ତାକୁ ଅଗେନ୍ ଗୋଟେ ଧଳା କପଡ଼ାରେ ବାନ୍ଧି ବା କୌଣସି ଗୋଟେ ପାତ୍ରରେ ରଖି ଶୁଙ୍ଘିବା ଦରକାର। କିନ୍ତୁ ସେ ଯେଉଁ ଟାଙ୍ଗଣା ରଖୁଛନ୍ତି ସେଥିରେ ଟିକେ ଏସିଡ୍ ଫର୍ମ ହୁଏ, ଚୂନ ମଧ୍ୟ ଟିକେ ଏସିଡ୍ ଥାଏ, ତେଣୁ ତାକୁ ଛୁଇଁବା ବା ତାକୁ ଶୁଙ୍ଘିବା ସମୟରେ ଟିକେ ସାବଧାନ ହେବା ଦରକାର, ନଚେତ ଆପଣଙ୍କ ଦେହ ହାତ କେଉଁଠି ଲାଗିପାରେ। ତ ଟାଙ୍ଗଣା ପ୍ଲସ୍ ଚୂନ, ଘି କୁଆଁରୀ ରସ ଏବଂ କଳା ଜିରାକୁ ଧଳା କପଡ଼ାରେ ବାନ୍ଧି ଆପଣ ଶୁଙ୍ଘିବା ଦ୍ୱାରା ଆପଣଙ୍କୁ ମାଇଗ୍ରେନ୍ ଭଲ ହୋଇଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କୁ ଲେମ୍ବୁଯୁକ୍ତ କୌଣସି ଏକ ମସାଜ ଅଏଲ୍ ମିଳିବ, ତାକୁ ପାଦଠାରୁ ଆରମ୍ଭ କରି ଆପଣଙ୍କ ପେଣ୍ଡା ପର୍ଯ୍ୟନ୍ତ ତାକୁ ଘଷିବା ଦ୍ୱାରା ଧୀରେ ଧୀରେ ପଛପଟୁ ମଧ୍ୟ ମାଇଗ୍ରେନ୍ ରୋଗ ଭଲ ହୋଇଥାଏ, ବା ତାକୁ ଆମେ କହିପାରିବା ଯେ ମସାଜ କରନ୍ତୁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ। ନମସ୍କାର।